ଦର୍ଶକ ବନ୍ଧୁ, ଯେତେବେଳେ ଆମକୁ 16-17 ବର୍ଷ ହୁଏ, ସେତେବେଳେ ଆମେ କିଛି ଗୋଟେ ମନ ଖୋଲି କରିବା ପୂର୍ବରୁ ଏଇଆ ଚିନ୍ତା କରୁ, କିଏ କ'ଣ ଆମ ବିଷୟରେ କହିବ, କିଏ କ'ଣ ଆମ ବିଷୟରେ ଭାବିବ। ଯେତେବେଳେ ଆମକୁ 35ରୁ 40 ବର୍ଷ ହୁଏ, ସେତେବେଳେ ଆମେ ଚିନ୍ତା କରୁ, ହେ ଛାଡ଼ ସେମାନଙ୍କ କଥା, ମୋର ଯାହା ଦରକାର ମୁଁ କରିବି, କାରଣ ମୋର ଯାହା ଦରକାର ମୁଁ ଯଦି ନ କରିବି ତେବେ ଆଗକୁ ବଢ଼ିପାରିବିନି, ଯାହା ଦରକାର ତାହା ପାଇପାରିବି ନାହିଁ। ଯେତେବେଳେ ଆମକୁ 60ରୁ 65 ବର୍ଷ ହୁଏ, ସେତେବେଳେ ଆମେ ଚିନ୍ତା କରେ, ଦେଖ କାହା ପାଇଁ କେତେ କ'ଣ କଲି, କାହା କଥା ଆଗୁଆ ଚିନ୍ତା କଲି, କିଏ କ'ଣ କହିବ ବୋଲି ନିଜ ଖୁସିକୁ ସବୁବେଳେ ପଛରେ ରଖିଲି, କିନ୍ତୁ ଆଜି ମୋ ବିଷୟରେ କେହି ଚିନ୍ତା କରୁନାହାନ୍ତି, ମୋ କଥା ଭାବିବାକୁ କାହା ପାଖରେ ସମୟ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏଇଠି କହିବାର କଥା ହେଉଛି, ସବୁବେଳେ ସେଇଆ କରନ୍ତୁ ଯାହା ନିଜ ଆତ୍ମାକୁ ଶାନ୍ତି ଦିଏ, ଯାହା ନିଜ ମନକୁ ଠିକ୍ ଲାଗେ ଏବଂ ଅନ୍ୟର କ୍ଷତି କରେ ନାହିଁ। କାରଣ ଶେଷ ସମୟରେ ନିଜେ କେବଳ ନିଜ ପାଖରେ ହିଁ ଥିବ, ଆପଣଙ୍କ ପାଇଁ ସମୟ।